ଆଜି ପୁରୀ ସ୍ୱାମୀ ନାରାୟଣ ମନ୍ଦିର ପରିସରରେ ଅନୁଷ୍ଠିତ ହେବାକୁ ଥିବା 23ତମ ଅଖିଳ ଭାରତୀୟ ପୂର୍ବ ସୈନିକ ସେବା ପରିଷଦ ବାର୍ଷିକ ସାଧାରଣ ଅଧିବେଶନରେ ଯୋଗଦେବାକୁ ଅଞ୍ଚଳର ପୂର୍ବ ଭାରତୀୟ ସୈନିକ ସଂଘର ଶତାଧିକ ସୈନିକ ଓ ବୀର ନାରୀ ପୁରୀ ଅଭିମୁଖେ ଆଜି ଯାତ୍ରା କରିଛନ୍ତି। ଏହାର ନେତୃତ୍ୱ ପୂର୍ବ ସୈନିକ ସଂଘର ସଂଗଠକ ଡକ୍ଟର କଂଗ୍ରେସ ପ୍ରଧାନ ଦେଇଥିଲେ। ଆଜି ସ୍ଥାନୀୟ କେବିଭି କଲେଜରେ ସମ୍ମୁଖରେ ଚାଷୀ ସଂଘ, କଲେଜ ଛାତ୍ରଛାତ୍ରୀ, ଓମ୍ ଶାନ୍ତି ପକ୍ଷରୁ ସମସ୍ତ ଅବସର ସୈନିକ ଯାତ୍ରୀଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଦିଆଯାଇଛି। ଜୟ ଯବାନ ଜୟ କିଷାନ ଧ୍ୱନିରେ ପରିସର ପ୍ରକମ୍ପିତ ହୋଇ ଉଠିଥିଲା। ଏଥିରେ ଚାଷୀ ସଂଘ ସମ୍ପାଦିକା ଇଞ୍ଜିନିୟର ମାହେଶ୍ୱରୀ ଦୋରା, ଉପଦେଷ୍ଟା ଜି ଶମ୍ଭୁଲିଙ୍ଗମ ଆଚାରୀ, ଅଧ୍ୟାପକ ପ୍ରସନ୍ନ କୁମାର ଦଳାଇ, ଓମ୍ ଶାନ୍ତି ଭାଇ ଓ ଭଉଣୀ ରାଜକୁମାର ଭୋସଲେ, ସଦାନନ୍ଦ ମାଝୀ, ଚାଷୀ ଯୁଧିଷ୍ଠିର ଦଳାଇ ଓ ବିପ୍ର ସିଂ ଆଦି ଉପସ୍ଥିତ ରହି ସୈନିକମାନଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ଉକ୍ତ ଅଧିବେଶନ 25ରୁ 27 ଅନୁଷ୍ଠିତ ହେବ। ଏଥିରେ ପ୍ରାୟ 700ରୁ ଉର୍ଦ୍ଧ୍ୱ ଭାରତର ବିଭିନ୍ନ କୋଣ ଅନୁକୋଣରେ ଅବସର ସୈନିକ ଅଂଶଗ୍ରହଣ କରିବେ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ସାଂସଦ ଜୁଏଲ ଓରାମ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଏଇ ଯେଉଁ ସୈନିକମାନେ ଯାଉଛନ୍ତି, ତାଙ୍କୁ ଆପଣ କିଭଳି ଭାବେ ସମ୍ବର୍ଦ୍ଧନା ଜଣାଇଲେ? ବିଦାୟକାଳୀନ ସମ୍ବର୍ଦ୍ଧନା କିଭଳି ଜଣାଇଥିଲେ?
ମତଲବ ଭବ୍ୟ ସମ୍ବର୍ଦ୍ଧନା ଆମେ ଦେଉଛୁ। ଆମର ଯବାନମାନେ ଆଗକୁ ଯାଇକି ତାଙ୍କର କାର୍ଯ୍ୟକାଳ କରିବେ ବୋଲିକିରି ଶୁଭକାମନା ଆମେ ଦେବା ପାଇଁ ଆମର କିଷାନ ସଂଘ ତରଫରୁ ମୁଁ ସେକ୍ରେଟାରୀ ଅଛି, ମୁଁ ଦେବା ପାଇଁ ଆସିଥିଲି ଆମର ସଂଘ ତରଫରୁ।
ସାର୍, ଆଜି ଆପଣଙ୍କ ପରିଚୟ କ'ଣ? ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ମୁଁ ଏକ୍ସ ସର୍ଭିସମ୍ୟାନ୍ର ଅର୍ଗାନାଇଜ ସେକ୍ରେଟାରୀ ଅଛି। ଆମକୁ ABPP ଅଖିଳ ଭାରତୀୟ ପୂର୍ବ ସୈନିକ ସେବା ପରିଷଦ ତରଫରୁ 700 ଲୋକକୁ ସେବା ଦେବା ପାଇଁ ଆମେ ପୁରୀରେ ସେମାନଙ୍କୁ ଦେଖାଇବା ପାଇଁ, ପରେ ସେଇଠି କ'ଣ କ'ଣ ପ୍ରୋଗ୍ରାମ୍ ହେଉଛି, ଅନ୍ୟ ଷ୍ଟେଟ୍ରେ କ'ଣ କ'ଣ ଆମେ ଟିକେ ଦାୟିତ୍ୱ ମିଳୁଛି, ସେମାନଙ୍କୁ ସେବା ଦେବା ପାଇଁ ଗଣେଶୀ ଲାଲ ସାହେବ ଆଏଙ୍ଗେ, ଗଣେଶୀ ଲାଲ ସାହେବ ଆସିବେ, ପ୍ଲସ୍ ଗଭର୍ଣ୍ଣର ସାହେବ ଗଣେଶୀ ଲାଲ ଗଭର୍ଣ୍ଣର ସାହେବ ଆସିବେ, ତାପରେ ଇଏ ଜୁଏଲ ରାମ ସାହେବ ଆସିବେ ଆମମାନଙ୍କୁ।
ସମ୍ମାନ ଜଣାଉଛୁ ଏବଂ ବହୁ ସଂଖ୍ୟାରେ ଆମେ ତାଙ୍କୁ ସମ୍ମାନ ଦେଇକରି ସ୍ୱାଗତ କରି ଛାଡ଼ୁଛୁ।
ବ୍ରହ୍ମପୁରରୁ ପ୍ରଦ୍ୟୁମ୍ନ ପାତ୍ରଙ୍କ ରିପୋର୍ଟ, ସକାଳ ଖବର।